ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ କୃଷ୍ଣ ଦାସ ସମ୍ବାଦ। ଭକ୍ତ ରାମଦାସ ଏ ଦିବ୍ୟ କଥାମାନ ବା ଭଗବାନଙ୍କର ପ୍ରତି ଥିବା ଭକ୍ତମାନଙ୍କର ଯେଉଁ ଭକ୍ତି, ଯେଉଁ ଭାବ, ଯେଉଁ ତ୍ୟାଗ, ତାର ଯେଉଁ ନିଦର୍ଶନକୁ କେତେ ସୁନ୍ଦର ଭାବରେ ତାଙ୍କର ଭକ୍ତି ଗୀତିକା ଦାଢ଼୍ୟତା ଭକ୍ତିରେ ପ୍ରତିପାଦନ କରିଛନ୍ତି। ଆଜି ଜଣେ ନୂଆ ଭକ୍ତ କୃଷ୍ଣ ଦାସ, ତାଙ୍କ ବିଷୟରେ ଭକ୍ତ ରାମଦାସ କି କି ସୂଚନା ଆମମାନଙ୍କ ପାଇଁ ରଖିଛନ୍ତି, ଚାଲନ୍ତୁ ଶୁଣିନେବା। ଶୁଣ ସୁମନେ ସୁଧ ଚିତେ, ମୁଁ ଯାହା କହୁଅଛି ତୋତେ, ଏ କଳି ଯୁଗ ଧର୍ମ କଥା ଶୁଣି ଖଣ୍ଡିବ ଭବ ବ୍ୟଥା। କେବଳ ସ୍ଥିର କରି ଚିତ୍ତ, କହୁଛି ଦୁର୍ଲଭ ଚରିତ। ପୁରୁଷୋତ୍ତମେ ତାର ବାସ, ନାମ ତାହାର କୃଷ୍ଣ ଦାସ, ନାମ ତାହାର କୃଷ୍ଣ ଦାସ, ନାମ ତାହାର କୃଷ୍ଣ ଦାସ। ସୁମନ ରାଜାଙ୍କୁ ଚୈତନ୍ୟ କହୁଛନ୍ତି ଯେ ଆଜି କଳି ଯୁଗର ଗୋଟେ ଘଟଣା ମୁଁ ତୁମ ନିକଟରେ ପ୍ରକାଶ କରିବାକୁ ଯାଉଛି, ଯାହା ଶୁଣିଲେ ଭବ ବ୍ୟଥା, ଭବ କହିଲେ ସଂସାର, ସଂସାର ଭିତରେ ଯେତେ ବ୍ୟଥା ଥାଏ, ଯେତେ ଦୁଃଖ ଥାଏ, ଯେତେ ଯାତନା ଥାଏ, ଯେତେ ସନ୍ତାପ ଥାଏ, ଏସବୁ ସନ୍ତାପ ଭିତରୁ ତମେ ଉଦ୍ଧାର ପାଇପାରିବ। ସୁତରାଂ ଏଇ କଥା ଭିତରେ ଏତେ ତଥ୍ୟ ଅଛି, ଏତେ ଆନନ୍ଦ ଭରି ରହିଛି, ଏତେ ପ୍ରେମ ଭରି ରହିଛି ଯେ ଯାହାକୁ ଶୁଣିବା ମାତ୍ରେ ସଂସାର ଭିତରେ ଯାବତୀୟ କ୍ଲେଶ, ଯାବତୀୟ ଦୁଃଖ ଆମର ଦୂର ହେଇପାରିବ। ତାହେଲେ କାହା କଥା କହିବାକୁ ଯାଉଛନ୍ତି ଚୈତନ୍ୟ? ନା ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମରେ ବା ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ବାସ କରୁଥିଲେ, ଯାହାଙ୍କର ନାମ କୃଷ୍ଣ ଦାସ। ଏଇ କୃଷ୍ଣ ଦାସଙ୍କ ବିଷୟରେ ଆଜି ଚୈତନ୍ୟ ସୁମନକୁ କହିବାକୁ ଯାଉଛନ୍ତି। ତାହେଲେ ଏଇ କୃଷ୍ଣ ଦାସଙ୍କ ପାଖରେ କି କି ଗୁଣ ଥିଲା, ସେ ସବୁ ବିଷୟରେ ରାମଦାସ କି ସୂଚନା ଦେଉଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। ଜାତିରେ ଅଟଇ କରଣ, ପଣ୍ଡିତ ବିବେକ ସୁଜାଣ, ଧୀର ଚତୁର ସର୍ବଂ ସହ, ନିରତେ ପରଲୋକ ପ୍ରିୟ, ସକଳ ଲୋକେ ଦୟା କରେ, ଦାଢ଼୍ୟ ଭକତି ଭାବନାରେ, ଦାଢ଼୍ୟ ଭକତି ଭାବନାରେ, ଦାଢ଼୍ୟ ଭକତି ଭାବନାରେ। ସେ ହେଉଛନ୍ତି ଧୀର। ଧୀର କହିଲେ ପଣ୍ଡିତ, ଧୀର କହିଲେ ଶାନ୍ତ। ସୁତରାଂ ଏଠି ରାମଦାସ ବୋଧହୁଏ ଦୁଇଟା ଅର୍ଥରେ ହିଁ ପ୍ରତିପାଦିତ କରିଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ କୃଷ୍ଣଦାସ, ଯାହାଙ୍କ ବିଷୟରେ ରାମଦାସ ଆଜିର ଏ ଅଧ୍ୟାୟଟାକୁ ଲେଖିବାକୁ ଯାଉଛନ୍ତି, ସେ କୃଷ୍ଣଦାସ ହେଉଛନ୍ତି ଧୀର, ବିବେକୀ। ପୁଣି ଆଉ ଗୋଟେ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି ଯେ ପଣ୍ଡିତ। ତେଣୁ ଯେହେତୁ ପଣ୍ଡିତ ଆଉ ଧୀର ଗୋଟିଏ ଜାଗାରେ ହିଁ ସେ ପ୍ରୟୋଗ କରିଛନ୍ତି, ତେଣୁ ଧୀର କହିଲେ ଧୀରତା ତାଙ୍କ ପାଖରେ ଥିଲା ଏବଂ ବିଭିନ୍ନ ଶାସ୍ତ୍ରରେ ସେ ପାରଦର୍ଶିତା ଅର୍ଜନ କରିଥିଲେ। ଏସବୁ ଗୁଣ ତାଙ୍କ ପାଖରେ ଥିଲା। ଆଉ କ'ଣ କ'ଣ ତାଙ୍କ ପାଖରେ ଥିଲା ନା ସେ ସର୍ବଂ ସହ ସବୁକିଛି ସହିବା ଗୁଣ ତାଙ୍କ ପାଖରେ ଥିଲା। ସେ ଏତେ କ୍ରୋଧୀ ନୁହନ୍ତି, ଯେହେତୁ ତାଙ୍କର ସ୍ୱଭାବ ଧୀର, ତେଣୁ ଅନେକ କିଛି ସେ ସହି ଯାଉଥିଲେ, ହଠାତ୍ ପ୍ରତିବାଦ କିଛି କରୁନଥିଲେ। ସହିବା ଗୁଣଟି ତାଙ୍କ ପାଖରେ ଥିଲା। ଆଉ କ'ଣ କ'ଣ ଥିଲା ତାଙ୍କ ପାଖରେ, ଚାଲନ୍ତୁ ଶୁଣିନେବା। ବୋଇଲେ ନିର୍ଦ୍ଦୋଷ କବିତ ପ୍ରବନ୍ଧ କଲା ପ୍ରମିତ, ଶ୍ରୀହରି ବିନା ଅନ୍ୟ କଥା ଗୀତ ସେ ନ ବୋଲେ ସର୍ବଥା। ଶ୍ରୀକୃଷ୍ଣ ଜନ୍ମ କର୍ମ ଗୁଣ ସେ ସବୁ କରଇ ବଖାଣ, ସେ ସବୁ କରଇ ବଖାଣ, ସେ ସବୁ କରଇ ବଖାଣ।
ପାଖରେ କବିତ୍ୱ ପ୍ରତିଭା ମଧ୍ୟ ଥିଲା। ସେ କ'ଣ କରନ୍ତି ନା, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଚରିତ, ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା, ଏସବୁ ଲୀଳାକୁ କବିତା ଆକାରରେ ଲେଖି ସେ ଗାନ କରନ୍ତି। ଏ ଗୁଣ ମଧ୍ୟ ତାଙ୍କ ପାଖରେ ଥିଲା। ଆଉ କ'ଣ କ'ଣ ଥିଲା କୃଷ୍ଣଦାସଙ୍କ ପାଖରେ, ଆଉ ଏ କୃଷ୍ଣଦାସଙ୍କ ବିଷୟରେ ଆଗକୁ ରାମଦାସ କ'ଣ କ'ଣ ଲେଖିଛନ୍ତି, ଚାଲନ୍ତୁ ଆମେ ଶୁଣିନେବା।
ଦୁଷ୍ଟ ନିବାରି ସନ୍ଥ ପାଳି, ଗୋପୀ ଗୋପାଳ ରାସ କେଳି, କେବଳ ଏହି କଥା ମାନ, ଶ୍ରବଣେ କରିଣ ଗାୟନ, ମାଗେ ଉତ୍ତମ ଜନ ଠାରେ, ନିଜ କୁଟୁମ୍ବ ପୋଷିବାରେ, ନିଜ କୁଟୁମ୍ବ ପୋଷିବାରେ, ନିଜ କୁଟୁମ୍ବ ପୋଷିବାରେ।
କିନ୍ତୁ କୃଷ୍ଣ ଦାସଙ୍କର କିଛି ଆୟ ନଥିଲା, ସେ କିଛି ରୋଜଗାର କରିପାରୁନଥିଲେ। ତାହେଲେ ପରିବାର ବଞ୍ଚିବ କେମିତି? ନା, ସେଥିପାଇଁ କୃଷ୍ଣଦାସ କ'ଣ କରୁଥିଲେ ନା, ଭଗବାନଙ୍କ ଲୀଳାକୁ ଲେଖନ୍ତି, ତାକୁ ଗାନ କରନ୍ତି, ମହତ ଜନଙ୍କ ପାଖରେ ଗାନ କରନ୍ତି। ଯେଉଁମାନଙ୍କ ପାଖରେ ମହାନ ଗୁଣ ଅଛି, ଯେଉଁମାନେ ଦାନୀ, ଯେଉଁମାନେ ମାନି, ଆଉ ଯେଉଁମାନେ ଜ୍ଞାନୀ, ଆଉ ଯେଉଁମାନେ ଭକ୍ତର ଅନ୍ତର କଥାକୁ ବୁଝନ୍ତି, ତାଙ୍କ ପାଖରେ ସେ ଭଗବାନଙ୍କର କଥାକୁ ଗାନ କରନ୍ତି ଆଉ ସେମାନଙ୍କ ପାଖରୁ ନିଜ ପରିବାର ପାଇଁ କିଛି କିଛି ମାଗି ଆଣନ୍ତି। ଯାହା ଆଣନ୍ତି ସେଇ ଅଳ୍ପରେ ହିଁ ତାଙ୍କର ଛୋଟିଆ ସଂସାରଟାଇ ଚଳିଯାଏ। ଆଉ କ'ଣ କ'ଣ ଆଗକୁ ଲେଖିଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ପ୍ରାଣ ପୋଷନ୍ତି ତାହା ଖାଇ, ଯାଚକ ଜନେ କିଛି ଦେଇ, ଏମନ୍ତେ ବଞ୍ଚୁଥାଇ ଦିନ, ନ ଜାଣି ଅନ୍ୟ କଥା ମାନ, କେତେକ ଦିନର ଉତାରେ, ତା କୀର୍ତ୍ତି ଜଗତେ ପ୍ରସରେ, ତା କୀର୍ତ୍ତି ଜଗତେ ପ୍ରସରେ, ତା କୀର୍ତ୍ତି ଜଗତେ ପ୍ରସରେ।
କୃଷ୍ଣ ଦାସ ଯେତିକି ମାଗିକିରି ଆଣନ୍ତି ସେତିକି ସେ ଏକା ଖାଆନ୍ତିନି, ତାଙ୍କ ଘରକୁ ମଧ୍ୟ କେହି ମାଗିବାକୁ ଆସନ୍ତି। ଆକସ୍ମିକ ଭାବରେ ଯିଏ ଆସି ଦୁଆରରେ ପହଞ୍ଚନ୍ତି ସେ ହେଉଛନ୍ତି ଅତିଥି। ତେଣୁ ଯିଏ ଆସି ପହଞ୍ଚନ୍ତି କୃଷ୍ଣଦାସଙ୍କ ଘରେ, କୃଷ୍ଣଦାସ ତାଙ୍କୁ ଖାଲି ଛାଡ଼ନ୍ତିନି, କିଛି ଭୋଜନ ଦେଇକି ହିଁ ଛାଡ଼ନ୍ତି। ସେ ଭୋଜନ କିଛି ଦିଅନ୍ତି ଆଉ ନିଜେ ମଧ୍ୟ ଖାଆନ୍ତି। ଦିନ ପରେ ଦିନ ଏମିତି କଟିଲା ପରେ କୃଷ୍ଣଦାସଙ୍କର ମହିମା ଚାରିଆଡ଼େ ଖେଳିଗଲା। ବଣ ମଲ୍ଲି ବଣରେ ଫୁଟିଲେ ମଧ୍ୟ ତାର ବାସ୍ନା ଯେମିତି ଚତୁର୍ଦିଗକୁ ମହକିତ କରିଥାଏ, ଜଣେ ଭଲ ଲୋକଙ୍କର ଭଲ ଗୁଣ ସେମିତି ପରିପାର୍ଶ୍ୱିକ ଅବସ୍ଥାରେ ଥିବା ବା ଚାରିପଟରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚିଥାଏ, ଯାହା କୃଷ୍ଣଦାସଙ୍କ ଜୀବନରେ ଘଟିଲା। ତାଙ୍କର ଦିବ୍ୟ ଗୁଣର ମହିମା ଚାରିଆଡ଼େ ପ୍ରଚାର ହେଇଗଲା ଯେ କୃଷ୍ଣଦାସ ନିର୍ଲୋଭୀ ଆଉ ଜଣେ କବି, ଯିଏକି କେବଳ ଭଗବାନଙ୍କ ପାଇଁ କବିତା ଲେଖନ୍ତି, କବିତା ଗାନ କରନ୍ତି, ଆଉ ଯାହା କିଛି ମାଗିକିରି ଆଣନ୍ତି ନିଜେ ଖାଆନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତି, କାହାକୁ କେବେ ଫେରାନ୍ତିନି ତାଙ୍କ ଦୁଆରରୁ। ଆଉ କ'ଣ କ'ଣ ଲେଖିଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା।
ଲୋକେ ବୋଇଲେ ଧନ୍ୟ ଧନ୍ୟ କୃଷ୍ଣ ଦାସର ଜୀବନ, ଶ୍ରୀକୃଷ୍ଣ କଥାମୃତ ପାନ, କେବଳ ଅମୃତ ସମାନ, ଚିତ୍ତକୁ ପାରେ ବନ୍ଦୀ କରି, ଶ୍ରବଣେ ପାପି ପାପ ହରି, ଏମାନ ପ୍ରବନ୍ଧ ସେ ଯେତେ କଲା ଶେଷ ପ୍ରାଣ ହିତେ, କଲା ଶେଷ ପ୍ରାଣ ହିତେ, କଲା ଶେଷ ପ୍ରାଣ ହିତେ।
ସମସ୍ତେ କହିଲେ ଧନ୍ୟ ଧନ୍ୟ କୃଷ୍ଣଦାସ, ଯିଏ ଶ୍ରୀକୃଷ୍ଣଙ୍କ କଥା ରୂପକ ଅମୃତକୁ ପାନ କରୁଛି, ଶ୍ରୀକୃଷ୍ଣଙ୍କର ନାମ ଗାନ ରୂପକ ଅମୃତକୁ ଯିଏ ସବୁବେଳେ ପାନ କରୁଛନ୍ତି।
ତାଙ୍କ ଜୀବନ ହେଉଛି ଧନ୍ୟ। ତେଣୁ ସମସ୍ତେ କୃଷ୍ଣ ଦାସର ପ୍ରଶଂସା କରୁଛନ୍ତି। ଆଉ କ'ଣ କ'ଣ ଭକ୍ତ ରାମଦାସ ଲେଖୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା।
ଧନ୍ୟ ହୋ କୃଷ୍ଣ ଦାସ ମତି ବୋଲିଣ ପ୍ରଶଂସା କରନ୍ତି। ଏମନ୍ତେ କେତେ ଦିନ ଅନ୍ତେ ସେ ରାଜେ ନୃପତି ଅଗ୍ରତେ। ଉତ୍ତମ ଲୋକମାନେ ଆସି କହନ୍ତି ଉତ୍ତମ ପ୍ରଶଂସି, କହନ୍ତି ଉତ୍ତମ ପ୍ରଶଂସି, କହନ୍ତି ଉତ୍ତମ ପ୍ରଶଂସି।
କିଛି ଦିନ ଗଲା ପରେ କୃଷ୍ଣ ଦାସଙ୍କର କିଛି କିଛି ପ୍ରଶଂସକ ସବୁ ରାଜ୍ୟରେ ବାହାରି ପଡ଼ିଲେ, ଯିଏକି ରୀତିମତ କୃଷ୍ଣଦାସଙ୍କର ପ୍ରଶଂସା କରିବାରେ ଲାଗିଲେ। ଧନ୍ୟ ଧନ୍ୟ କୃଷ୍ଣଦାସଙ୍କର ତାଙ୍କର ଯେଉଁ ମତି ବା ବୁଦ୍ଧି, ତାଙ୍କର କେତେ ସୁନ୍ଦର ଜ୍ଞାନ ଯେ ଭଗବାନଙ୍କ ବିଷୟରେ ସେ ଏତେ କଥା ନିଜେ ଲେଖୁଛନ୍ତି ଆଉ ଗାନ ମଧ୍ୟ କରୁଛନ୍ତି। ଆମେ ଅନ୍ୟମାନଙ୍କ ଲେଖାକୁ ଗାଉଛେ ବା ପଢ଼ୁଛେ, କିନ୍ତୁ ନିଜସ୍ୱ ରଚନା କରିବା ଏଇ ଦକ୍ଷତା ସମସ୍ତଙ୍କ ପାଖରେ ନଥାଏ, ଯେଉଁଥିପାଇଁ କୃଷ୍ଣ ଦାସଙ୍କର ପ୍ରଶଂସକମାନେ ସବୁ ବାହାରି ପଡ଼ିଲେ। ଆଉ ଖାଲି ତାଙ୍କରି ଭିତରେ ପ୍ରଶଂସା ରହିଲାନି, ଇଏ ରାଜଦରବାରରେ ପହଞ୍ଚିଲେ ମହତ ଲୋକମାନେ କିଛି। କହିଲେ, ମଣିମା, ଆପଣ ଜାଣିଛନ୍ତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଭଗବାନଙ୍କ ବିଷୟରେ ସୁନ୍ଦର କଥା ଲେଖିପାରୁଛନ୍ତି ବା ନିଜେ ରଚନା କରିପାରୁଛନ୍ତି। ରାଜ ଦରବାରରେ ମଧ୍ୟ କୃଷ୍ଣଦାସଙ୍କର ଗୋଟେ ରୀତିମତ ପ୍ରଶଂସା ଚାଲିଲା। କ'ଣ ଚାଲିଲା, ସେ ରାଜାଙ୍କ ପାଖରେ କ'ଣ କହିଲେ, ଚାଲନ୍ତୁ ଶୁଣିନେବା।
ଶୁଣ ନୃପତି ଚୂଡ଼ାମଣି, ଏ ବଡ଼ ଅପୂର୍ବ କାହାଣୀ। କରଣ ନାମେ କୃଷ୍ଣ ଦାସ ଅଟଇ ଶ୍ରୀହରିର ଦାସ। ତାହା ସମାନେ କବି ପଣେ ରାଜେ ନଥିବ ଅନ୍ୟ ଜଣେ, ରାଜେ ନଥିବ ଅନ୍ୟ ଜଣେ, ରାଜେ ନଥିବ ଅନ୍ୟ ଜଣେ।
ତତ୍କାଳୀନ ସମୟରେ ରାଜା ମହାରାଜାମାନେ କବିମାନଙ୍କୁ, କଳାକାରମାନଙ୍କୁ କିଛି କିଛି ଜାଗା ଦେଇ ଦେଉଥିଲେ, କିଛି ଧନ ଦେଉଥିଲେ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ। ଏସବୁ ସୁବିଧା ସୁଯୋଗ ଥିଲା, କାରଣ କଳା ଗୋଟେ ଏମିତି ଜିନିଷ ଯାହାକି ସାଂସାରିକ ଜୀବନର ସବୁ ଦୁଃଖକୁ ଭୁଲେଇ ଦିଏ, କଳା ଆଉ କବିତା ବା ସଙ୍ଗୀତ। ତେଣୁ ରାଜାଙ୍କ ଆଗରେ ଏମାନେ କହିଲେ, ଆପଣ ଜାଣିଛନ୍ତି ନା, କୃଷ୍ଣ ଦାସ ଯିଏ ଜାତିରେ କରଣ, କିନ୍ତୁ ତା ପାଖରେ ଏତେ ସୁନ୍ଦର ପ୍ରତିଭା ଅଛି, ଏତେ ସୁନ୍ଦର ଭାବରେ ସେ କବିତା ଲେଖିପାରୁଛନ୍ତି ଯେ ସମସ୍ତଙ୍କର ମନକୁ ଭୁଲେଇ ଦେଉଛନ୍ତି। ଆମ ରାଜ୍ୟରେ ତାଙ୍କ ଭଳି କବି ଆଜ୍ଞା ଆଉ କେହି ନାହାନ୍ତି। ସେ ଶ୍ରେଷ୍ଠ କବି, ତାଙ୍କ ପରି କବି ଆଗରୁ ଆମ ରାଜ୍ୟରେ କେହି ନଥିଲେ। ଆମେ ତାଙ୍କ ପରି କବି ଆଗରୁ ଦେଖିନୁ ଆଜ୍ଞା। ଏତେ ସୁନ୍ଦର ଭାବରେ ସେ ପ୍ରଭୁଙ୍କର ମହିମାକୁ କବିତା ରୂପରେ ଲେଖୁଛନ୍ତି ଆଉ ଆମ ସମସ୍ତଙ୍କୁ ମଧ୍ୟ ଗାଇକିରି ଶୁଣଉଛନ୍ତି। ରାଜା କହିଲେ, ଆଚ୍ଛା, ତାହେଲେ ଯଦି ସେ ଏତେ ସୁନ୍ଦର କବିତା ଲେଖୁଛନ୍ତି, ତମେମାନେ ତାଙ୍କ କବିତା ଶୁଣୁଛ, ତାହେଲେ ଡକାଅ ଟିକେ, ମୋ ରାଜପ୍ରସାଦକୁ ଡକାଅ, ମୁଁ ମଧ୍ୟ ଟିକେ ଶୁଣିବି। ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ବୋଲଇ ଉତ୍ତମ କବିତ ଶ୍ରବଣେ ହରିଅଛି ଚିତ୍ତ। କୃଷ୍ଣ କଥାରୁ ନାହିଁ ଅନ୍ୟ, ଡକାଇ ବୁଝିଲେ ରାଜନ। ତାହା ଶୁଣିଣ ନୃପରାଣ ତକ୍ଷଣେ ଡଗର ପେଶିନ। କୃଷ୍ଣ ଦାସକୁ ଶୁଦ୍ଧ ଚିତ୍ତେ ଡକାଇ ଆଣିଲେ ତୁରିତେ, ଡକାଇ ଆଣିଲେ ତୁରିତେ, ଡକାଇ ଆଣିଲେ ତୁରିତେ।
ଶୁଣନ୍ତୁ, ସେ କ'ଣ ଯଦି ଆପଣମାନଙ୍କ ଚିତ୍ତକୁ ହରଣ କରିପାରୁଛନ୍ତି, ଶାନ୍ତି ଦେଇପାରୁଛନ୍ତି, ତାହେଲେ ମୁଁ ମଧ୍ୟ ଟିକେ ତାଙ୍କ ପାଖରୁ କବିତା ଶୁଣିବାକୁ ଚାହେଁ। ତମେ ଟିକେ ଡକାଅ, ମୋ ଦରବାରକୁ ଡକାଅ। ସାଙ୍ଗେ ସାଙ୍ଗେ ଡଗର ପେଶିଦେଲେ ରାଜା। କୃଷ୍ଣ ଦାସଙ୍କର ଭଲ ମନ୍ଦ ବୁଝିଲେ, ଆଉ ବୁଝିବା ପରେ ନିଜ ରାଜପ୍ରାସାଦକୁ ଡକେଇ ଆଣିଲେ। ଆଉ କ'ଣ ଆଗକୁ ଘଟଣା ଘଟିଲା, ଚାଲନ୍ତୁ ଶୁଣିନେବା।
ପ୍ରବେଶ ହେଲେ ଯେତେବେଳେ ଆଜ୍ଞା ଯେ ଦେଲେ ମହିପାଳେ, ସଭାର ମଧ୍ୟେ କଥା ରସେ ବୋଇଲେ ଶୁଣ କୃଷ୍ଣ ଦାସେ, ବୋଲୁଛ କି କି ଗୀତ ମାନ, ଶୁଣିମା କର ହେ ଗାୟନ। ତାହା ଶୁଣିନ କୃଷ୍ଣ ଦାସ ଚିତେ ଚିନ୍ତିଲେ ପୀତବାସ, ଚିତେ ଚିନ୍ତିଲେ ପୀତବାସ, ଚିତେ ଚିନ୍ତିଲେ ପୀତବାସ।
କୃଷ୍ଣ ଦାସ ରାଜଦରବାରରେ ପହଞ୍ଚିଗଲେ। ରାଜା କହିଲେ, ଆଜ୍ଞା, ମୁଁ ଶୁଣୁଛି ଆପଣ କୁଆଡ଼େ କବିତା ଲେଖୁଛନ୍ତି ଆଉ ନିଜେ ମଧ୍ୟ ସୁଲଳିତ କଣ୍ଠରେ ସେ କବିତାକୁ ଗାନ କରୁଛନ୍ତି। ଆଜ୍ଞା ହଁ, ଭଗବାନଙ୍କ ଆଶୀର୍ବାଦରୁ ଯାହା ଯେମିତି ମନକୁ ଆସେ ଲେଖିଦିଏ। ମୁଁ ଏତେ ଭଲ କବି ନୁହେଁ। ନାଇଁ ନାଇଁ, ମୁଁ ଆପଣଙ୍କ ବିଷୟରେ ଅନେକ ପ୍ରଶଂସା ଶୁଣିଛି, ଆପଣ ବହୁତ ଭଲ ଲେଖୁଛନ୍ତି ଆଉ ଭଲ ମଧ୍ୟ ଗାଉଛନ୍ତି। ଗାଇଲେ ଗାଇଲେ, ଆପଣ କି କି କବିତା ଜାଣିଛନ୍ତି, କ'ଣ କ'ଣ ଲେଖିଛନ୍ତି, ଟିକେ ଆପଣ ଗାନ କରନ୍ତୁ, ମୁଁ ଶୁଣିବାକୁ ଚାହେଁ। କୃଷ୍ଣଦାସଙ୍କୁ ନିର୍ଦ୍ଦେଶ ଦେଲେ ମହାରାଜ। ଆଉ କୃଷ୍ଣଦାସ କବିତା ଗାଉଛନ୍ତି। ଭକ୍ତ ରାମଦାସ ଏଇ କଥାକୁ କେମିତି ଢଙ୍ଗରେ ଆଗକୁ ନେଇଛନ୍ତି, ଚାଲନ୍ତୁ ଆମେ ଶୁଣିନେବା।
ଧୀର ଗମ୍ଭୀର ମୃଦୁ ସ୍ୱରେ କହିଲେ ନୃପତି ଛାମୁରେ, ମୁଁ ଛାର ନୁହଇ ଭାଜନ, ବୋଇଲେ ଶୁଣ ହେ ରାଜନ, ଗୀତ ବୋଲିବା ତୁମ୍ଭ ପାଶେ ଏକଥା ମନକୁ ନ ଆସେ, ଏକଥା ମନକୁ ନ ଆସେ, ଏକଥା ମନକୁ ନ ଆସେ।
ଆଜ୍ଞା, ମୁଁ ତ ଛାର, ଆପଣ ତ ଏତେ ବଡ଼ ରାଜା, ଏତେ ବଡ଼ ରାଜ୍ୟର ସମ୍ରାଟ ଆପଣ, ତେଣୁ ମୁଁ କ'ଣ ଜାଣିଛି ଆପଣଙ୍କ ଆଗରେ କହିବି କହିଲେ? ଆପଣଙ୍କ ଆଗରେ ଗୀତ ଗାଇବା ପାଇଁ ମୋର ମନକୁ ଆଜ୍ଞା କିଛି ଆସୁନି। ଯହିଁ ବିଜୟ ପୀତବାସ, ଯେଉଁଠି ମୋ ପ୍ରଭୁ ଥାଆନ୍ତି, ମୁଁ ପ୍ରଭୁଙ୍କୁ ଦେଖିବା ପରେ ଆପେ ଆପେ ମୋ ହୃଦୟକୁ ଗୀତ ଚାଲି ଆସେ। ମୁଁ ସେମିତି ଲେଖକ ନୁହେଁ ଆଜ୍ଞା। ପ୍ରଭୁଙ୍କୁ ଦେଖିଲେ ଯାହା ମନେ ପଡ଼େ ମୁଁ ଲେଖିଯାଏ, ଆଉ ଯାହା ଇଚ୍ଛା ହୁଏ ମୁଁ ଗାଇଦିଏ। ତେଣୁ ଆପଣଙ୍କ ସମ୍ମୁଖରେ ଗୀତ ଗାଇଲା ଭଳିଆ ମୋର ସେମିତି ଜ୍ଞାନ ନାହିଁ ଆଜ୍ଞା। ମୋ ମନକୁ କିଛି ଆସୁନି, ମୁଁ ଗାଇବି କ'ଣ? ମୋ ପ୍ରଭୁ ତ ଏଠି ନାହାନ୍ତି, ମୁଁ କାହାକୁ ଚାହିଁ ଗାଇବି? ଏକଥା କହୁଛନ୍ତି ଭକ୍ତ କୃଷ୍ଣ ଦାସ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଏ ରାଜ ସଭାରେ କବି ତ ମୁନି କି କଥନେ ସମର୍ଥ, ଶୁଣି ବୋଲନ୍ତି ନୃପବର, କିଛି ହିଁ ସଂଶୟ ନ କର, ବସ ହୃଦୟ କରି ଦୃଢ଼, ଯାହା କରିଛ ତାହା ପଢ଼, ଯାହା କରିଛ ତାହା ପଢ଼, ଯାହା କରିଛ ତାହା ପଢ଼।
ରାଜା କହିଲେ, ନାଇଁ ନାଇଁ, ଆପଣ ଭୟ କରନ୍ତୁ ନାହିଁ, ଆପଣଙ୍କ ମନରେ ଥିବା ସଂଶୟ ସବୁକିଛି ଛାଡ଼ି ଦିଅନ୍ତୁ। କିଏ କହିଲେ ଆପଣଙ୍କ ପାଖରେ ପ୍ରତିଭା ନାହିଁ ବୋଲି? ପ୍ରତିଭା ଅଛି ଆପଣଙ୍କ ପାଖରେ, ଆପଣ ଭୟ କରନ୍ତୁ ନାହିଁ। ଯଦି ଆପଣ ନୂଆ କବିତା କିଛି ଭାବି ପାରୁନାହାନ୍ତି, ତାହେଲେ ଆପଣ ଯାହା ଆଗରୁ ଲେଖିଛନ୍ତି, ଯାହା ଆପଣ ଆଗରୁ ଗାଆନ୍ତି, ସେଇଥିରୁ ଦିପଦ ଗାଆନ୍ତୁ। ଥୟ ହେଇକିରି ବସନ୍ତୁ, ମନକୁ ସ୍ଥିର ରଖନ୍ତୁ, ଆଦୌ ଭୟ କରନ୍ତୁ ନାହିଁ। ରାଜା ନିର୍ଭର ପ୍ରତିଶ୍ରୁତି ଦେଇଦେଲେ କୃଷ୍ଣଦାସଙ୍କୁ। ଆଉ କୃଷ୍ଣଦାସ କ'ଣ କରୁଛନ୍ତି, ଚାଲନ୍ତୁ ଶୁଣିବା।
ତା ଶୁଣି କୃଷ୍ଣ ଦାସ ତୋଷେ ବସିଲେ ନୃପତିଙ୍କ ପାଶେ, ପ୍ରବନ୍ଧ ଫିଟାଇ ପଢ଼ିଲେ, ଅର୍ଥ ହିଁ ବୁଝାଇ କହିଲେ। ଯେତେ କବି ତ ଥିଲେ କରି, ସବୁ ଶୁଣିଲେ ଦଣ୍ଡଧାରୀ, ସବୁ ଶୁଣିଲେ ଦଣ୍ଡଧାରୀ, ସବୁ ଶୁଣିଲେ ଦଣ୍ଡଧାରୀ।
ରାଜାଙ୍କ ପାଖରୁ ଆଶ୍ୱାସନା ପାଇ ପାଖରେ ବସିଲେ, ପୋଥିକୁ ଖୋଲିଲେ। ପୋଥି ଖୋଲିକିରି ଆଗରୁ ଯାହା ଯାହା କବିତା ଭଗବାନଙ୍କ ପାଇଁ ଲେଖିଥିଲେ ସବୁ ଗୋଟି ଗୋଟି କରି ପଢ଼ିଲେ। ରାଜା ଭାରି ଖୁସି ହେଇଗଲେ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ହୋଇଲେ ପରମ ସନ୍ତୋଷ, ଦାସଙ୍କୁ କଲେ ପୌରୁଷ, ନବୀନ ଅଳଙ୍କାର ତୁଲେ ଅନେକ ଅନ୍ନ ବସ୍ତ୍ର ଦେଲେ, ଅନେକ ଅନ୍ନ ବସ୍ତ୍ର ଦେଲେ, ଅନେକ ଅନ୍ନ ବସ୍ତ୍ର ଦେଲେ।
ଦେଖନ୍ତୁ, ମୁଁ ବହୁତ ଖୁସି ଆପଣଙ୍କର କବିତା ଶୁଣି, ମୁଁ ଅତ୍ୟନ୍ତ ପ୍ରସନ୍ନ। ବର୍ତ୍ତମାନ ସମୟରେ ଖୁସି ହେଉଛି ଦୁର୍ଲଭ, ହସ ହେଉଛି ଦୁର୍ଲଭ। ଯଦି ଆମେ କାହା ଓଠରେ ଟିକେ ହସ ଫୁଟେଇ ପାରିଲେ ତାହା ହେଉଛି ପରମ ସୌଭାଗ୍ୟର କଥା। ଯଦି ଆମେ ଏବେକାର ସମୟକୁ ଦେଖିବା, ଆପଣ ଚିନ୍ତା କଲେ ପାରିବାରିକ ଜୀବନ, ପାରିବାରିକ ହିଂସା, ସମାଜର ଚିତ୍ର କ୍ଷଣ କ୍ଷଣକେ ବଦଳି ଯାଉଛି। ଏ ସମୟରେ ଗୋଟେ ହୃଦୟର ଖୋଲା ହସ ହୃଦୟ ଭିତରୁ ବାହାରିବା ବଡ଼ କଷ୍ଟ, ବଡ଼ କଠିନ। ହସଟା ଆଜି ମହଙ୍ଗା ହେଇଯାଇଛି। ତେଣୁ ଏ ସମୟରେ ଯଦି ଆପଣ କାହାକୁ ଟିକେ ହସ ଦେଇପାରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ସଭା ଭିତରେ ଥିବା ଯେତେ ଜଣ ପଣ୍ଡିତ ଥିଲେ, କେବଳ ରାଜା ନୁହନ୍ତି, ସମସ୍ତେ ଆଜି ଖୁସି ହେଇଗଲେ। ଆଉ ରାଜା କ'ଣ କଲେ ନା ଅନେକ ଅଳଙ୍କାର ଦେଲେ କବିଙ୍କି ଉପହାର। କହିଲେ, ଆପଣଙ୍କ କବିତାରେ ମୁଁ ପ୍ରସନ୍ନ ହେଇଛି, ଏଇ ଛୋଟ ଉପହାର ଆପଣ ରଖନ୍ତୁ, ଏଇ ସାମାନ୍ୟ ଉପହାର ଆପଣ ରଖନ୍ତୁ। ଅନେକ କିଛି ଉପହାର କୃଷ୍ଣଦାସଙ୍କୁ ଦେଲେ। ସେ ସମୟରେ ଥିଲା କଳାକାରଙ୍କୁ, କବିଙ୍କୁ ପ୍ରଶଂସିତ କରାଯାଉଥିଲା। ରାଜା ମହାରାଜାମାନେ ସେମାନଙ୍କୁ ପ୍ରତିପୋଷଣ କରୁଥିଲେ, ତାଙ୍କୁ ଜମି ଦେଉଥିଲେ, ଜାଗା ଦେଉଥିଲେ, ଘର ଦେଉଥିଲେ, ସବୁକିଛି ସେ ରାଜା ମହାରାଜାମାନେ କରିଦେଉଥିଲେ। ଆଉ କୃଷ୍ଣଦାସଙ୍କୁ ମଧ୍ୟ ଅନେକ ଅଳଙ୍କାର ସେ ଦେଇଦେଲେ। ଦର୍ଶକ ବନ୍ଧୁ, କୃଷ୍ଣଦାସ ଏଇ ଅଳଙ୍କାର ପାଇଲେ। ଆଉ ଏଇ ଅଳଙ୍କାର ଦେବାରେ ରାଜାଙ୍କର କିଛି ସ୍ୱାର୍ଥ ନାହିଁ ତ? ରାଜା ମହାରାଜାମାନଙ୍କୁ ସହଜରେ ବୁଝି ହୁଏନି। ରାଜାଙ୍କର ଚରିତ୍ର ବଡ଼ ଜଟିଳ, ତେଣୁ ରାଜାଙ୍କର ଚରିତ୍ର ସହଜରେ ବୁଝି ହୁଏନି। ରାଜାଙ୍କ ଭିତରେ କ'ଣ ଅଛି, କାହିଁକି ସିଏ ଏତେ ପ୍ରଶଂସା କରେ ତାଙ୍କର, ଏଇଟା ବାସ୍ତବିକ ତାଙ୍କର ପ୍ରଶଂସା ନା ଆଉ କିଛି ଉଦ୍ଦେଶ୍ୟ ଅଛି, ତାହା ତ ଆପଣ ଜାଣିବେ। କିନ୍ତୁ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏ କଥାକୁ ଏଇ ଜାଗାରୁ ହିଁ ଆରମ୍ଭ ହେବ। ବର୍ତ୍ତମାନ ପାଇଁ ବିଦାୟ।